ସ୍କୁଲରୁ ବାହାରିବେ ଯୋଦ୍ଧା, ପ୍ରକୃତିର ତାଣ୍ଡବ ବିରୋଧରେ ଲଢ଼ିବେ। ମୁକାବିଲା ଓ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ। 135 ସ୍କୁଲ ପାଇଁ ବିପର୍ଯ୍ୟୟ ପରିଚାଳନା ପ୍ଲାନ୍। ସ୍କୁଲରେ ନିଆଁ କିପରି ଲିଭିବ, ଭୂକମ୍ପ ସମୟରେ କେମିତି ରହିବେ ସୁରକ୍ଷିତ, ଏସବୁ କୌଶଳ ଶିଖିବେ ଛାତ୍ରଛାତ୍ରୀ ଓ ଶିକ୍ଷକ। ଓସଡମା, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସମେତ ଅନୁସୂଚିତ ଜାତି ଓ ଜନଜାତି ବିକାଶ ବିଭାଗ ମିଳିତ ଭାବେ ରାଜ୍ୟର 135 ସ୍କୁଲରେ ସ୍କୁଲ ଭଲନେବିଲିଟି ରିଡକ୍ସନ ପ୍ରୋଗ୍ରାମ ଆରମ୍ଭ କରିବେ। ଏନେଇ ରାଜ୍ୟସ୍ତରୀୟ ଖସଡ଼ା ପ୍ରସ୍ତୁତ ହୋଇଛି। ଶିକ୍ଷା ବିଭାଗର ଜିଲ୍ଲାସ୍ତରୀୟ ଅଧିକାରୀ ଓ ଜରୁରୀକାଳୀନ ଅଧିକାରୀମାନଙ୍କର ରାଜ୍ୟସ୍ତରୀୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଓସଡମା ଅଧିକାରୀ ମଧ୍ୟ ପାଇବେ ଦିନିକିଆ ତାଲିମ। ଭୂକମ୍ପ ଓ ଅଗ୍ନି ନିରାପତ୍ତା ନେଇ ଲିଫଲେଟ୍ ବଣ୍ଟାଯିବ। ସ୍କୁଲରେ ଟ୍ରେନିଂ ପାଇଁ ମଡ୍ୟୁଲ ପ୍ରସ୍ତୁତ କରି ସ୍କୁଲ ବିପର୍ଯ୍ୟୟ ପରିଚାଳନା ପ୍ଲାନ୍ ଓ ମକଡ୍ରିଲ୍ କରାଯିବ। ବିପର୍ଯ୍ୟୟରୁ ସୁରକ୍ଷା ଓ ଫାଷ୍ଟ ଏଡ୍ ପାଇଁ ମଧ୍ୟ ଡିଜାଇନ୍ କରାଯିବ ଟ୍ରେନିଂ ମଡ୍ୟୁଲ। ଚଳିତ ବର୍ଷ ଡିସେମ୍ବରରେ ଛାତ୍ରଛାତ୍ରୀଙ୍କୁ ଅଗ୍ନି ନିରାପତ୍ତା ଏବଂ ସ୍ଥାନାନ୍ତର ନେଇ ରାଜ୍ୟସ୍ତରୀୟ ଟ୍ରେନିଂ ଦିଆଯିବ। ଆସନ୍ତା ବର୍ଷ ମାର୍ଚ୍ଚ ମାସରେ ଫାଷ୍ଟ ଏଡ୍ ଏବଂ ଉଦ୍ଧାର କୌଶଳ ଶିଖିବେ ଛାତ୍ରଛାତ୍ରୀ।
ପ୍ରତ୍ୟେକଟି ଡିଜାଷ୍ଟରକୁ କିପରି ଭାବରେ ମୁକାବିଲା କରିବେ, ସାମ୍ନା କରିବେ, ସେ ବାବଦରେ ତାଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ଗାଇଡ଼ଲାଇନ୍ ସବୁ ଦିଆହେଉଛି। ଏବଂ ବିଶେଷ ଭାବେ ହେଡ଼ମାଷ୍ଟର ଯେ ଇନଷ୍ଟିଟ୍ୟୁସନର ହେଡ଼୍, ତାର all responsibilities to the student, ଏଜୁକେସନ୍ଠୁ ନେଇକରି ପିଲାମାନେ ରହିବା ପର୍ଯ୍ୟନ୍ତ, ବର୍ଷା ବନ୍ୟା ସମୟ ହେଉ କି ସାପକାଟି ହେଉ କି ବଜ୍ରପାତ ହେଉ, ସେ ସମୟରେ କିପରି ଭାବରେ ସେମାନେ ସାମ୍ନା କରିବେ, ନିଜକୁ ବଞ୍ଚେଇ ରଖିବେ ଏବଂ ଗୋଟେ ଭଲ ବାତାବରଣ ସୃଷ୍ଟି ହେବ, ସେଇଟା ବେସିକାଲି କଲେକ୍ଟର୍ସମାନଙ୍କୁ ମଧ୍ୟ ବିଭିନ୍ନ ମିଟିଂରେ ଆମେ ତାଙ୍କୁ ଟ୍ରେନିଂ ଦେଉଛୁ, ବିଭିନ୍ନ ମିଟିଂ ତାଙ୍କୁ ସବୁ କହୁଛୁ, ଏସବୁ କଥା ହେଉଛି। ତେଣୁ ଆମେ ସେସବୁ ଲାଇନ୍ରେ ପୁରା ଆଲର୍ଟ ଅଛୁ।
135 ସ୍କୁଲରେ ଦିନିକିଆ ଜିଲ୍ଲାସ୍ତରୀୟ ଦିଗ୍ଦର୍ଶନ କାର୍ଯ୍ୟକ୍ରମ ଆୟୋଜନ କରାଯିବ, ଯେଉଁଥିରେ ବ୍ଲକ ଶିକ୍ଷାଧିକାରୀ ଓ ଅତିରିକ୍ତ ଶିକ୍ଷାଧିକାରୀମାନେ ନୋଡାଲ ଟିଚର ଭାବରେ ସ୍କୁଲ ସୁରକ୍ଷା ଉପରେ ପ୍ରଶିକ୍ଷଣ ନେବେ। ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ ଓ ସ୍କୁଲ କର୍ମଚାରୀ ବି ନେବେ ଟ୍ରେନିଂ। ଚିହ୍ନଟ 135 ସ୍କୁଲରେ ଉଦ୍ଧାର କାର୍ଯ୍ୟ ପାଇଁ ମ୍ୟାପ୍ ଓ ସାଇନେଜ୍ ତିଆରି କରାଯିବ। ସ୍କୁଲ କାନ୍ଥରେ ରହିବ ବିପର୍ଯ୍ୟୟ ସୁରକ୍ଷା ଓ ବଞ୍ଚି ରହିବାର ଚିତ୍ର।
Disaster management highly essential for the school. So disaster management ହେଲେ ସମସ୍ତେ ବହୁତ ଉପକୃତ ହେବେ, ବହୁତ ଭଲ ହେବ। ଆମେ ଛାତ୍ରଛାତ୍ରୀମାନଙ୍କ ପାଖକୁ ଆମେ ନିଶ୍ଚୟ ଅନୁପ୍ରାଣିତ କରିବୁ ସେମାନଙ୍କୁ ସେ ଟ୍ରେନିଂ ମାଧ୍ୟମରେ ସେମାନେ କେମିତି ଶିଖିବେ।
ଚଳିତ ମାସ ଶେଷରୁ ଖସଡ଼ା ଅନୁସାରେ କାର୍ଯ୍ୟକ୍ରମ ଆରମ୍ଭ ହେବ। ଅପଡେଟ୍ ହେବ ସ୍କୁଲରେ ଥିବା ବିପର୍ଯ୍ୟୟ ପରିଚାଳନା ପ୍ଲାନ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।